ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ରେସିପିଟି ହେଉଛି ମନ୍ଦିର ପରି ବାଡ଼ିଆ ଡାଲମା। ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଆଉ ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଡାଲମା। ଡାଲି ଆଉ ସବୁ ପନିପରିବା ମିଶ୍ରିତ ଏକ ସୁସ୍ଥ ସ୍ୱାଦିଷ୍ଟ ଖାଦ୍ୟ ହେଉଛି ଏଇ ଡାଲମା। ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ ମନ୍ଦିର ପରି ବାଡ଼ିଆ ଡାଲମା ଘରେ ବନେଇବା। ସମ୍ପୂର୍ଣ୍ଣ ସ୍ୱାତିକ ଘିଅ ଛୁଙ୍କ ଡାଲମା ଅତି ସହଜରେ କିପରି ଘରେ ବନେଇବା, ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ପରିବା କାଟି ନେଇଯାଇଛି। ପ୍ରଥମେ କିଛି କଖାରୁକୁ ମୁଁ ଏଇଭଳି ପିସେସ୍ରେ ଅଳ୍ପ ଚୋପା ରଖି କାଟି ନେଇଛି, ଯେହେତୁ କଖାରୁଟି କଷିଥିଲା। ଏଠି କିଛି ବିନ୍କୁ ଏଇଭଳି ଭାବରେ କାଟି ନେଇଛି। କିଛି ପୋଟଳକୁ ମଧ୍ୟ ଏଇଭଳି ଭାବରେ ମୁଁ କାଟି ନେଇଛି। କିଛି ଗାଜରକୁ କାଟି ନେଇଛି। କିଛି ଆଳୁକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ଏଠି ସାରୁକୁ ମୁଁ କାଟିକି ନେଇଛି। ଭଲ ଭାବରେ ଚୋପା ଛଡ଼େଇ ସାରୁକୁ କାଟି ନେଇଛି। ଏଠି ମୁଁ କିଛି ମାଟି ଆଳୁକୁ କାଟିକି ନେଇଛି ଆଉ କିଛି ବାଇଗଣକୁ ମୁଁ ଏଇଭଳି ସ୍କୋୟାର ସେପ୍ରେ କାଟି ପାଣିରେ ଦେଇଦେଇଛି। ତାପରେ ଏଇଠି ମୁଁ କିଛି ଟମାଟୋକୁ ମଧ୍ୟ ସ୍କୋୟାର ସେପ୍ରେ କାଟି ନେଇଛି। ୟାକୁ ଆମେ ସାଇଡ଼୍ରେ ରଖିନେବା। ଯଦି ଆପଣମାନଙ୍କର ଏଇ ପରିବା ଭିତରୁ କିଛି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ ବା ଯେଉଁ ପରିବାଟି ଆପଣମାନଙ୍କର ପସନ୍ଦ, ଆପଣ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି ଆଉ ଫାଳେ ନଡ଼ିଆକୁ ମୁଁ ଏମିତି କୋରେଇକି ନେଇଯାଇଛି। ଏବେ ଆମେ ଦେଖିବା କେଉଁ କେଉଁ ଡାଲିର ଏଥିରେ ୟୁଜ୍ କରିବା। ତ ଚାଲନ୍ତୁ, ଏଇଠି ମୁଁ ହରଡ଼ ଡାଲି ଏଇ ମେଜରିଂ କପ୍ରେ 1.5 କପ୍ ୟୁଜ୍ କରିଛି। 1 କପ୍ ହରଡ଼ ଡାଲି ଆଉ ହାଫ୍ କପ୍, 1.5 କପ୍ ଟୋଟାଲି ହରଡ଼ ଡାଲି ମୁଁ ଏଠି ୟୁଜ୍ କରିଛି। ଏଠି ଦେଇଦେବା ଏଇ ଡାଲିକୁ 1 କପ୍ ଆଉ ସେମ୍ କପ୍ରେ ମୁଁ ହାଫ୍ କପ୍ ନେଇଯାଇଛି। ଟୋଟାଲ୍ 1.5 କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲିର 1/3 ଆମେ ମୁଗ ଡାଲି ଏଠି ନେଇଯିବା। ଛୋଟ ମେଜରିଂ କପ୍ରେ ମୁଁ ଏଠି 1 କପ୍ ମୁଗ ଡାଲି ନେଇଯାଇଛି। ହରଡ଼ ଡାଲି ଆଉ ମୁଗ ଡାଲିକୁ ଆମେ ଭଲ ଭାବରେ ମିଶାଇ ନେବା। ଏଭଳି ଭାବରେ ହରଡ଼ ଡାଲି, ମୁଗ ଡାଲିକୁ ଆମେ ମିଶାଇ ନେବା। ତାପରେ ଡାଲିକୁ ଆମେ ବତୁରେଇ ଅଧଘଣ୍ଟା ପାଇଁ ସାଇଡ଼ରେ ରଖିଦେବା। ଡାଲି ଯେମିତି ଆମର ପରଫେକ୍ଟ ଭାବରେ ହେଇଯିବ ଆଉ ସିଝିବା ପାଇଁ ବେଶୀ ଟାଇମ୍ ମଧ୍ୟ ଲାଗିବନି। ଏବେ ଆମେ ଡାଲମାର ପ୍ରିପାରେସନ୍ କରିବା। ଗୋଟେ ଡେକ୍ଚିରେ ମୁଁ ପାଣି ଗରମ କରିବା ପାଇଁ ଛାଡ଼ିଦେବି। ପାଣି ଏଠି ମୋର ଗରମ ହେଇଯାଇଛି। ପାଣିରେ ଏବେ ଆମେ ଧୋଇକି ବତୁରେଇକି ରଖିଥିବା ଡାଲିକୁ ଆଡ଼୍ କରିଦେବା। ଡାଲିକୁ ଆଡ଼୍ କରିସାରିବା ପରେ ଆମେ ଏହାକୁ ଘାଣ୍ଟି ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଏଠି ମୋର ଫୁଟି ଯାଇଛି। ଦେଖନ୍ତୁ, ଡାଲି ଫୁଟି ଆସିଲା ବେଳେ ଏଇ ଯେଉଁ ଫେଣ ଗୁଡ଼ା ବାହାରିଥିବ, ୟାକୁ ଆପଣ ସାଇଡ଼୍ କରିନେବେ ବା ଗୋଟେ ଜାଗାକୁ କାଢ଼ି ନେବେ। ଫେଣ ସବୁ କାଢ଼ି ସାରିଲା ପରେ କାଟିକି ରଖିଥିବା ସବୁ ପରିବାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଠି ସେଇ ପରିବାକୁ ମୁଁ ଆଡ଼୍ କରିଦେବି। ସବୁ ପରିବା ଏକାଥରେ ଆମେ ଆଡ଼୍ କରିନେବା। ଏଠି ମାଟି ଆଳୁକୁ ବି ମଧ୍ୟ ମୁଁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ଏହାକୁ ଦେଇସାରିବା ପରେ ଡାଲମାକୁ ଆମେ ଫୁଟିବା ପାଇଁ ପୁଣି ଛାଡ଼ିଦେବା। ଲୋ ଫ୍ଲେମ୍ରେ ଡାଲମାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଏଠି ଫୁଟି ଆସିଲାଣି। ମୁଁ ଏଠି 2ରୁ 3ଟି ତେଜପତ୍ର ଆଉ କୋରିକି ରଖିଥିବା ନଡ଼ିଆ ଆଉ ଅଦାକୁ ଏଠି ଦେଇଦେବି। ୟାକୁ ଦେଇସାରିଲା ପରେ ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବି। ସବୁ ଏଠି ଆଡ଼୍ କରିସାରିବା ପରେ ଡାଲମାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘୋଡ଼େଇ ଡାଲି ପରିବା ସିଝିବା ପର୍ଯ୍ୟନ୍ତ ବା 10ରୁ 15 ମିନିଟ୍ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଡାଲି ଆଉ ପରିବା ଭଲ ଭାବରେ ମୋର ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସୁଛି। ତ ୟାର ଏବେ ଅଧା ପ୍ରୋସେସ୍ ହେଇଛି। ତ ଡାଲମାକୁ ଆମେ ଏବେ ବଘାରିବା ଆଉ ୟା ପାଇଁ ଗୋଟେ ଶୁଖା ବେସିକ୍ ମସଲା ବନେଇବା। ତ ଚାଲନ୍ତୁ ତାକୁ ବନେଇବା। ଏଇଠି ଡାଲମାକୁ ମୁଁ ବଘାରିବି। ତ ମୁଁ ଏଠି ଘିଅ ନେଇଯାଇଛି 1 ଚାମଚ, ଗୋଟେ ବଡ଼ ଚାମଚ ଘିଅ ନେଇଯିବେ। ତା ଦେହରେ କିଛି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ମୁଁ ଏଠି ଦେଇଦେଉଛି। ପଞ୍ଚ ଫୁଟଣ ଦେଇସାରିଲା ପରେ ଏଠି ମୁଁ ହାଫ୍ ଚାମଚ ହେଙ୍ଗୁ ଦେଇଦେବି। ହେଙ୍ଗୁରେ ଡାଲମାର ବାସ୍ନା ବଢ଼ିଆ ଆସିଥାଏ ଆଉ ମନ୍ଦିର ପରି ଟେଷ୍ଟ ମଧ୍ୟ ଦେଇଥାଏ। ତାପରେ ଏଠି ଏବେ ଏଇ ତଡ଼କାକୁ ଡାଲମାରେ ଦେଇଦେବା। ଏଭଳି ଡାଲମାରେ ଆମେ ଦେଇଦେବା। ସାବଧାନର ସହିତ ଦେବେ, ଏହା ଛିଟକିକି ମଧ୍ୟ ଦେହରେ ପଡ଼ିଥାଏ, ତ ସାବଧାନର ସହିତ ଦେବେ। ଏ ଡାଲମାକୁ ଏବେ ଆମେ ଏବେ ସାଇଡ଼ରେ ରଖିନେବା। ଆ ପାଇଁ ଶୁଖା ମସଲାର ପ୍ରିପାରେସନ୍ କରିବା। ଏଇଠି ମୁଁ ଜିରା, ଶୁଖିଲା ଲଙ୍କା, ଗୋଲମରିଚ, କିଛି ଗୋଟା ଧନିଆ ଆଉ କିଛି ଲବଙ୍ଗ, ଡାଲଚିନି, ଗୁଜୁରାତିକୁ ମୁଁ ହାଲକା ଭାଜି ନେବି। ପୁରା ଫ୍ଲେମ୍କୁ ଲୋ ରଖିଛି ଆଉ ଏଇ ଲୋ ଫ୍ଲେମ୍ରେ ଏସବୁ ମସଲାରୁ ବାସ୍ନା ହାଲକା ଆସିବା ପର୍ଯ୍ୟନ୍ତ ଭାଜି ନେବି। ବିଲକୁଲ ବି ମସଲାକୁ ପୋଡ଼ିବେନି। ତ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିକି ଭାଜି ନେବା। ଏବେ ମସଲା ସବୁ ମୋର ଭଲ ଭାବରେ ଭାଜି ହେଇଯାଇଛି, ବାସ୍ନା ବି ଆସୁଛି। ତ ଆକୁ ମୁଁ ଗୋଟେ ହେମଦସ୍ତାରେ ଦରଦରା କୁଟି ନେବି। ଦରଦରା ପେଷ୍ଟ ମୁଁ ଏଠି ବନେଇ ଦେଇଛି, ଦେଖନ୍ତୁ। ଏବେ ଏଇ ଚୁରାକୁ ଆମେ ଡାଲମାରେ ପକାଇ ନେବା। ଯଦି ମନ୍ଦିର ପରି ଟେଷ୍ଟ ଚାହୁଁଛନ୍ତି, ତ ଏଇଭଳି ଭାବେ ଏଇ ପ୍ରୋସେସ୍ରେ ଡାଲମା ବନାନ୍ତୁ। ଏଇ ଚୁରାକୁ ପକାଇ ସାରିବା ପରେ ଆମେ ଡାଲମା ଆଉ ମସଲା ସବୁ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମା ଆଉ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଆପଣଙ୍କୁ କହିବି ପାରୁନି, ବହୁତ ବଢ଼ିଆ ସାତ୍ତ୍ୱିକ ବାସ୍ନା, ମନ୍ଦିର ପରି ଯେଉଁଭଳି ବାସ୍ନା, ସେଇ ବାସ୍ନା ଆସୁଛି। ଏଠି ଶେଷରେ ମୁଁ କିଛି ନାଡ଼ି ବଡ଼ି ଆଡ଼୍ କରିବି ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ଡାଲମାକୁ ପୁଣି ଗୋଳେଇ ନେବି। ଦେଖନ୍ତୁ, ଏଇଠି ଡାଲମା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଡାଲମା ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କ ଡାଲମା କେମିତି ଲାଗିଲା। ଗୋଟେ ସୁନ୍ଦର ଡାଲମାର ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତେବେ। ଯଦି ପୁରୁଣା ଅଛନ୍ତି, ତ ମୋ ଭିଡ଼ିଓକୁ ସବୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା।